ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ଭୁବନ ବିଦିତ ଘୋଷଯାତ୍ରା। ଏହି ଘୋଷଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟକ ଆବାଳ ବୃଦ୍ଧ ବନିତାଙ୍କର ସମାବେଶ ହୋଇଛି, ସେମାନଙ୍କର ଭିଡ଼ ଲାଗିଛି। ତେବେ ମହାପ୍ରଭୁ ଆଜି ରତ୍ନ ସିଂହାସନ ଛାଡ଼ି, ରତ୍ନ ବେଦୀକୁ ଛାଡ଼ି ଆଜି ଆସିବେ ଜନ୍ମ ବେଦୀକୁ। ସେ ଯେଉଁ ରତ୍ନ ବେଦୀ, ରତ୍ନ ବେଦୀର ନିକଟରେ ରହିଛି ରତ୍ନ ଭଣ୍ଡାର। କାରଣ 52 କୋଟି ଭଣ୍ଡାରର ମାଲିକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ ସେଇ ଭଣ୍ଡାରର ଯିଏ ମାଲିକାଣୀ, ସେ ଘରଣୀ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମହାଲକ୍ଷ୍ମୀଙ୍କୁ କୁହାଯାଏ ଧନଦାତ୍ରୀ ବୋଲି। ସେଇ ଧନଦାତ୍ରୀଙ୍କର ଅପୂର୍ବ କୃପାରୁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟରେ ଭରପୁର ହେଇ ରହିଛି। ତେବେ ତାଙ୍କ ପାଖରେ ତ ରହିଛି ରତ୍ନ ଭଣ୍ଡାର, ଆପଣଙ୍କର ଭଣ୍ଡାରକୁ ମଧ୍ୟ ସେ ଶୂନ୍ୟ କରିନାହାନ୍ତି। ଆପଣଙ୍କ ପାଖରେ ମଧ୍ୟ ରହିଛି ଅନେକ ଧନ, ଅନେକ ଟଙ୍କା। ତେବେ ତାକୁ ଆପଣମାନେ କୌଣସି ସ୍ଥାନରେ ନିବେଶ କରିଛନ୍ତି କି ନା? ମୁଁ ଭାବୁଛି ନିଶ୍ଚିତ ଭାବରେ ମ୍ୟୁଚୁଆଲ ଫଣ୍ଡ ହେଉଛି ଏହା ପାଇଁ ଏକ ସୁନ୍ଦର ଏବଂ ଉତ୍ତମ ମାଧ୍ୟମ। ମ୍ୟୁଚୁଆଲ ଫଣ୍ଡରେ କିନ୍ତୁ ନିବେଶ କରିବା ପୂର୍ବରୁ ଆପଣମାନେ କାଗଜପତ୍ରକୁ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ ଏବଂ ତାପରେ ନିବେଶ କରନ୍ତୁ। ଆଉ ଯଦି ଏହା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଭିଜିଟ୍ କରିପାରିବେ www.mutualfundsahihe.com। ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରି ସବିଶେଷ ବିବରଣୀ ପ୍ରାପ୍ତ ହୋଇପାରିବେ। କାହିଁକି ଜାଣନ୍ତି? ଶ୍ରଦ୍ଧାରେ ଚାଲେ ରଥ, ଅନୁଶାସନରେ କିନ୍ତୁ ଚାଲେ ନିବେଶ। ମ୍ୟୁଚୁଆଲ ଫଣ୍ଡ ସହି ହେ।